ବର୍ତ୍ତମାନ ବାହାରିଗଲୁ ସମସ୍ତେ ବାହାରିବା ପାଇଁ ରେଡ଼ି। ଆମେ ବି ଯିବା ପାଇଁ ରେଡ଼ି। ଭୂତ ଭୂତ ଏଇଲେ। ଜୁମ୍ କରିବି। ହଁ, ହେଲା। ଏଇଟା ବାହାନାମାର ଯେଉଁ ଦୃଶ୍ୟ ହେଇଥିଲା, ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇଟା ଦେଖା ହେଇଛି ଏଇଠି। କଭର କର ସେଇଠି।
0.5ଟା ହେଇଥାନ୍ତା, ବଢ଼ିଆ ଆସିଥାନ୍ତା।
0.5ଟା ହବ। ରୁହ ରୁହ।
ରୁହ, ମୁଁ ପଜ୍ କରିଦିଏ, ରୁହ, ପଜ୍ କରିଦିଏ।
ଏଇଟା ଯେଉଁ ଆମର ବାହାନାଗାର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତାର ଉପରେ ପୁରା କ୍ୟାପଚର୍ କରିକି ଦେଇଛନ୍ତି, ଦେଖେଇଛନ୍ତି କ'ଣ କେମିତି ହେଇଥିଲା, କେଉଁ ଭଳିଆ ଦୁର୍ଘଟଣା ହେଇଥିଲା। ଆସିବ ମେଲୋଡ଼ିରେ ଚାନ୍ଦମାରେ।
ଆଜି କିଏ ମୁଁ ଜାଣିନି।
ମେଲୋଡ଼ିରେ କିଏ ଆସିବ? ସୋ ତାପରେ ଆମେ ଚାଲିଲୁ ମେଢ଼ ଦେଖିବା ପାଇଁ, କହ୍ନେଇପୁରର ମେଢ଼।
ଏଇଟା ଇଏ ଆଙ୍ଗଲ ଭଲ ଅଛି ନା?
ହୁଁ। ତ ଏମିତି ଟେକି ଟେକି ଏମିତି କର।
ହଁ।
ଟେକି ଦିଅ, ଟେକି ଦିଅ। ଏଇଟା କରିମି, ଗୀତ ବଜେଇବି।
ମୁଁ ଯଦି ପ୍ରକୃତରେ ଗୋଟେ ପାୱାର ଫାୱାର କରିଥାନ୍ତା, ମୋ ସାଙ୍ଗେ ସାଙ୍ଗେ ଲାଇସେନ୍ସ
ଏଇଟା।
ବାପା ମା ପ୍ରତି ଏହିପରି ଆଚରଣ।
ନା ନା ନା, କର କର, ଏଟା କାଟିକି ଆଉଥରେ କର, ଆଉଥରେ ଏଇଠୁ କର।
କୁଳାଙ୍ଗାର ପୁଅର ବାପା ମା ପ୍ରତି।
ଗୋଟେ ବାରବାଡି ଭଲ ହେଇଛି।
ଏ ଦେଖ, କୁକୁର ମୁତୁଛି ପାଖରେ। ମଦୁଆ ମାତାଲିଙ୍କ ବାସ୍ତବିକ ଅବସ୍ଥା ଏହିପରି ହୋଇଥାଏ ସତରେ। ଯିଏ ମଦୁଆ ମାତାଲି ହବ, ତାଙ୍କୁ ଏହିପରି ଭୋଗିବାକୁ ପଡ଼ିବ। ଏମିତି ଷ୍ଟାଇଲ ମାରିକି, ଏମିତି ଚଷମା ପିନ୍ଧିକି, ଏମିତି ଜିନ୍ସ ପିନ୍ଧିକି ବୁଲୁଛନ୍ତି। ତାଙ୍କର ଦୃଶ୍ୟ।
ଏଇଟା ବଢିଆ ହେଇଛି ନା?
ଚାଲୁ ଚାଲୁ।
ଏଇଟା କଣ ଆର୍ୟନ କ୍ଲବ?
ନା।
ଆଉ?
ଏଟା ମେନ୍, ଏଠି ସବୁ ସେଣ୍ଟର ପଏଣ୍ଟ। ସବୁ ଠାକୁର ଭସାଣି ଦିନ ଏଇଠି ଆସି ଏକାଠି ହେବେ। ଦେଖ ଦୋଳି, ଦୋଳି ଦେଖ।
ଏଇଟା ହଉଛି ନା କାଳୀ ମଣ୍ଡପ, କାଳୀ ପଡ଼ିଆ ମଣ୍ଡପ ନାଇଁ?
ଏଟା ହଉଛି ମେନ୍। ହଁ।
ତ ଏଇଠି ସମସ୍ତ ସବୁ ଠାକୁର ଭସାଣି ଦିନ ଆସିକି ଏଣ୍ଟ୍ରି କରିବେ।
ଏଇଠି ସବୁ ଏଣ୍ଟ୍ରି କରିବେ।
ବିଭିନ୍ନ ପ୍ରକାର ଯାତ୍ରା ସବୁ ପଡ଼ିଛି ନାଇଁ?
ଯାତ୍ରା ପଡିଛି।
କଣ କଣ ପଡ଼ିଛି?
ଚକ୍ରି ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି।
ଯାତ୍ରା କଣ କଣ ତୁଳସୀ ପଡ଼ିଛି ନା କୋଉଟା?
ବିଶ୍ୱ ଦରବାର।
ବିଶ୍ୱ ଦରବାର। ଧୀରେ ଧୀରେ ଟୁ କର, ଟୁ କର। ସୋ ଫ୍ରେଣ୍ଡସ୍, ତାପରେ ଆମେ ବ୍ୟାସନଗର ସ୍ଥିତ ଚୋରଦା ମଣ୍ଡପକୁ ଦେଖିବା ପାଇଁ ଚାଲିଲୁ।
ଓ, ଏଠି କୁଆଡୁ କରିବୁ? ମୁଁ ଖାଲି ମୋ ଭିଡ଼ିଓ କର। ସରି।
ଷ୍ଟାର୍ଟ ହେଇନା
ଆଉ କଣ ଯାଉନି?
ଯିବନି, ଏକାଥରେ ତୁମେ ବନ୍ଦ କରିକି ଇଏ କରିବାକୁ ପଡ଼ିବ।
ପୁଣି ଆଉ ଥରେ। ହଁ।
ସୋ ଫ୍ରେଣ୍ଡସ୍, ଚୋରଦା ମେଢ଼ ଦେଖି ସାରିବା ପରେ ଆମେ ଚାଲିଲୁ ଆଇରନ୍ କ୍ଲବ୍ର ମେଢ଼ ଦେଖିବା ପାଇଁ। ହେଲା।
ମତେ କହ କିଏ କୋଉଠି ଅଛନ୍ତି, ପିଟି ଦେବି ନେଇ ଯାହା ଦେହରେ ମୋ ଜଣା ପଡୁନି। 0.5x ନା, ସେ ହେଠି ଠିଆ ହେଲା, ମତେ ଏଠି ଏଇଠି ଠିଆ ସେ ହେଠି ଦେଖେଇଛି।
ଆର୍ୟନ କ୍ଲବ ବଢ଼ିଆ।
ସବୁ ବର୍ଷ କରେ। ୱାଓ।
ହ୍ୟାଲୋ ଆଜ୍ଞା।
ସୋ ଫ୍ରେଣ୍ଡସ୍, ଆର୍ୟନ କ୍ଲବ୍ର ମେଢ଼ ଦେଖି ସାରି ଆମେ ଚାଲିଲୁ ନହକା ମେଢ଼ ଦେଖିବା ପାଇଁ। ନେକ୍ସଟ ଷ୍ଟପେଜ କୋଉଠି? ନହକା?
ହୁଁ, ନହକା।
ଏଇ ଯୋଉ ମାଛ ମାର୍କେଟଟା ତ?
ହଁ, ସେଇ ଭିତରେ ଠାକୁର।
ଏମିତି ଦେଖ, ତାଙ୍କୁ ପୁରା ଇଏ କରିଦେବ ଏମିତି ଏମିତି ହେଲା ଏମିତି।
ଏଇଟା କେତେ ଭଲସେ ଠିକ କହୁଛ।
ଏମିତି ଦେଖ, ଏପଟକୁ ଏପଟକୁ ଦେଖ।
ଏଇ ଗେଟ୍ଟା ପାଖରେ ସ୍ଲୋ କରିବ।
ଏମିତି କାଇଁ ଧରିଛ? ସିଧା ଧର। ଆରେ ଏମିତି ଧର।
କୋଉଠି ଗାଡ଼ି ରଖିଲ? କୋଉଠି ଗାଡ଼ି ରଖିଲ?
जीना सिर्फ मेरे लिए, जीना सिर्फ मेरे लिए, जीना सिर्फ मेरे लिए,
जीना सिर्फ मेरे लिए, जीना सिर्फ मेरे लिए।
ରୁହ, ହଲାଉ ନା, ଏଇଠି ହଲୁଛି, ଧରୁଛନ୍ତି। କରିଛି।
ଚାଲ, କିଛି ଦେଖିକି କିଛି କରିବା, ଚାଲ।
चाहे लाख पूजा पाठ कर ले तो मंदिर में तुझे कुछ नहीं मिलेगा। एक
ସୋ ବର୍ତ୍ତମାନ ଆମେ କୋଉଠି ଯାଉଛନ୍ତି ବୋଲି?
ନଅଗାଁ।
ନଅକା।
ନଅଗାଁରେ ଦିଟା ଜାଗାରେ ଠାକୁର ହେଇଛନ୍ତି, ସେପଟେ ହେଇଛନ୍ତି, ଏପଟେ ବି ହେଇଛନ୍ତି।
ନଅକାରେ ଦୁଇ ଜାଗାରେ ଠାକୁର।
ହଁ, ଏଥିରେ ନୂଆ ଠାକୁର ହେଇଛନ୍ତି।
ଆଚ୍ଛା, ଏପଟେ ନୂଆ ଜାଗାରେ, ନୂଆ ଜାଗାରେ ଏତେ
ନାଇଁ ନାଇଁ, ସେପଟେ ଯୋଉଟା ଦେଖିଲେ ନୂଆ।
ତମ।
ଚାଲ ଚାଲ।
ପଛକୁ ପଳଉନ, ସେ ଏଇଠୁ କଭର ହେଇଗଲା। ହେଇଗଲା ହେଇଗଲା, ମେକଅପ୍ ହେଇଯାଉଛି। ଏଇଟା ଆମର ଯେଉଁ କୁମ୍ଭୀର ଝାମ୍ପି ନେଇଥିଲା ସେଇ ଯେଉଁ ସ୍ତ୍ରୀ ଲୋକକୁ ପୋଖରୀ କୂଳେ, ତାର ଭିଡ଼ିଓ।
ପ୍ରେମ ପାଇଁ ଆତ୍ମହତ୍ୟା।
ବଦମାସ ହେଲେ ଭୂତ ବାଡ଼େଇବ ହେଇଲୋ।
जैसे आएगा तो डर जाएगा। जब इधर आएगा तब देखिएगा।
ସୋ ଫ୍ରେଣ୍ଡସ୍, ବ୍ୟାଙ୍କ ଷ୍ଟ୍ରିଟ୍ର ମେଢ଼ ଦେଖି ସାରିଲା ପରେ ଆମେ ଚାଲିଲୁ ଷ୍ଟେସନ ବଜାରରେ ଥିବା ମେଢ଼ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଷ୍ଟେସନ ବଜାରରେ ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ସିମ୍ପାଞ୍ଜି ରଡ଼ି ଛାଡ଼ିଥିବାର। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ, ଯାଜପୁର ଷ୍ଟେସନ ବଜାରରେ ଥିବା ମେଢ଼। ଚାଲନ୍ତୁ ଦେଖିବା। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
ପ୍ରକୃତ ସୌନ୍ଦର୍ଯ୍ୟ ଆକ୍ଚୁଆଲି ଏ ସାଜସଜ୍ଜା।
ଓ ଭିଉଟା କଣ ଆଇଲା?
ମୋ ଫୋନଟା।
ଏଇ ଲାଇଟ୍ ଗୁଡ଼ା ଘରେ ସଜେଇଲେ ବଢ଼ିଆ ଲାଗିବ ନାଇଁ? ନବା।
ସୋ ଫ୍ରେଣ୍ଡସ୍, ମେଢ଼ ଦେଖି ସାରିଲା ପରେ ଆମେ ଚାଲିଲୁ ମୀନା ବଜାର ବୁଲିବା ପାଇଁ। ମୀନା ବଜାରରେ କିଛି ଜିନିଷ ଦେଖିଲୁ, ସପିଂ ବି କଲୁ। ଚାଲନ୍ତୁ ଦେଖିବୁ କ'ଣ କ'ଣ କଲୁ, କ'ଣ କ'ଣ କିଣିଲୁ।
ଭାଇ, ଫୁଲ କେତେ? 5 ଟଙ୍କା, 100ରେ 5। ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ଚୁଡ଼ି ସେଣ୍ଟରକୁ। ଚୁଡ଼ି ସେଣ୍ଟରରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି। ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଲାଗିଛି। ଆପଣ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଚୁଡ଼ି। ଭାଇ, ତମ ଘର କୋଉଠି? ତମ ଘର କୋଉଠି? କୋଉଠୁ ଆସିଛ? କୋଉଠୁ ଆସିଛ? हिंदी कहाँ से आए? यूपी से। ଏ ରାଜସ୍ଥାନୀ ଚୁଡ଼ି ଫିକ୍ସ ରେଟ୍ 100 ଟଙ୍କା। ଯାହା ବି ନେବେ 100 ଟଙ୍କା।
ପୁରା ବଡ଼ ଲାଗୁଛି।
ହରେକ ମାଲ 10 ଟଙ୍କା, ଯାହା ନେବେ 10 ଟଙ୍କା। ଯାହା ଆପଣ ନେଇପାରିବେ 10 ଟଙ୍କା।
ମାତ୍ର 5 ଟଙ୍କା।
ପାନିଆ ନିଅନ୍ତୁ, ଯାହା ନିଅନ୍ତୁ।
ଚଢିଗଲା, ମୁଁ ଗୋଡ଼ରେ।
ଗଛ ନିଅନ୍ତୁ। କିଏ ଚଢ଼ିଲା?
ବିଭିନ୍ନ ପ୍ରକାର
କେତେ? ହାଁ, ହରେକ ମାଲ 5 ଟଙ୍କା, ଯାହା ନେବେ 5 ଟଙ୍କା, ଯାହା ନେବେ 5 ଟଙ୍କା। ଚାଲନ୍ତୁ ଦେଖେଇବି ଭିତରେ କ'ଣ କ'ଣ ସବୁ ଅଛି 5 ଟଙ୍କାରେ ମିଳୁଛି। ଭଉଣୀ, ଟିକେ ସାଇଡ୍ ଦେବେ। ଦେଖନ୍ତୁ, 5 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ସବୁ ମିଳିବ। 5 ଟଙ୍କାରେ କ୍ଲିପ୍ ମିଳିବ, ରବର ମିଳିବ, 5 ଟଙ୍କାରେ ଚାମଚ ମିଳିବ, ଏପଟେ ଆମର ସ୍ପୁନ୍ ମିଳିବ। ଭାଇ, ମୋର ଟିକେ ବ୍ୟାଗ୍ଟେ ରଖୁଛି। ଆପଣଙ୍କର ସ୍ପୁନ୍ ମିଳିବ, ଏପଟେ ମିଳିବ ପାନିଆ ମିଳିବ, ଏପଟେ ଆପଣଙ୍କର ଭେସଲିନ୍ ମିଳିବ, ସେଫ୍ଟି ପିନ୍ ମିଳିବ, ସୂତା ମିଳିବ, ଆହୁରି ବହୁତ କିଛି ଜିନିଷ ମିଳିବ। ଭାଇ, ଏ ହରେକ ମାଲ 5 ତ? ହରେକ ମାଲ 5। ଆହୁରି ବହୁତ କିଛି ନେଇପାରିବେ ଆପଣ। ଦେଖନ୍ତୁ କ'ଣ କ'ଣ ସବୁ ଚାହିଁବେ। ଫ୍ରେଣ୍ଡସ୍, ଏଇଠି ଆମେ ଦେଖିପାରୁଥିବେ, ଏଇଠି ସବୁ କେସ୍ ଅଛି, ସାବୁନ କେସ୍, ଇଏ କେସ୍, ଆଉ ଘଷାଘଷି କରିବା ପାଇଁ, ଯେଉଁ ବାସନ ଘଷିବା ପାଇଁ। 5 ଟଙ୍କା, ମାତ୍ର 5 ଟଙ୍କା, ଯେତେ ନେଇପାରିବେ, ଯାହା ନେଇପାରିବେ, ଯାହା ନେବେ 5, ଠିକ୍ ନା? ଏଇଠି ସେଫ୍ଟି ପିନ୍ ଅଛି, ଆପଣଙ୍କର କ୍ଲିପ୍ ଅଛି, ଲେଡ଼ିଜ୍ ମାନଙ୍କର ବହୁତ ଜିନିଷ ଅଛି, ଯାହା ନେଇପାରିବେ 5 ଟଙ୍କା। ଦେଖନ୍ତୁ ଭିଡ଼ କେମିତି, ପ୍ରବଳ ଭିଡ଼। ପ୍ରାଇସ୍ ଏଟା ହେଉଛି 30 ଟଙ୍କା, ହରେକ ମାଲ 30 ଟଙ୍କା। ଯାହା ନେବେ 30 ଟଙ୍କା।
ତାପରେ ଆମକୁ ଭୋକ ଲାଗିଲା, ଚାଲ ଟିକେ ମୋମୋ ଖାଇବା ପାଇଁ।
ମମିସ୍ ମୋମୋ। ହ୍ୟାଲୋ ଭାଇ, ଆପଣ ଏଠି ମୋମୋ କ'ଣ କେମିତି ମୋମୋ ବିକୁଛନ୍ତି? ମାନେ ଭେଜ୍ ମୋମୋ ନା ନନ୍ ଭେଜ୍ ମୋମୋ?
ଏଠି ଖାଲି ଏବେ କାର୍ତ୍ତିକ ମାସ ଚାଲିଛି।
କାର୍ତ୍ତିକ ମାସ ପାଇଁ ପିଓର ଭେଜ୍ ମୋମୋ ବିକୁଛନ୍ତି। ଆଚ୍ଛା, କ'ଣ କେମିତି ରେଟ୍ ରଖିଛନ୍ତି?
ଫ୍ରାଏଡ୍ ହାଫ୍ ଅଛି 40 ଟଙ୍କା, ଷ୍ଟିମ୍ ହାଫ୍ ଅଛି 30 ଟଙ୍କା। ହାଫ୍ରେ 6 ପିସ୍, ଫୁଲ୍ରେ 12 ପିସ୍।
ଆଚ୍ଛା, ଫ୍ରାଏଡ଼୍ ବି ଦେଉଛନ୍ତି? ଫ୍ରାଏଡ଼୍ କରିକି ଦେଉଛନ୍ତି ଯେ ଫ୍ରାଏଡ଼୍ ମାଗିବ। ଦୁଇ ପ୍ରକାର, ଗୋଟେ ହେଉଛି ପନିରର ରହୁଛି ଆଉ ଗୋଟେ ହେଉଛି ଭେଜ୍ର ରହୁଛି। ହାଫ୍ ପ୍ଲେଟ୍ଟା 30 ଟଙ୍କା, ଫୁଲ୍ଟା 60 ଟଙ୍କା।
60 ଟଙ୍କା।
ଆଚ୍ଛା, ଆମେ ବି ଖାଇଲୁ ଆପଣଙ୍କ ପାଖରେ, ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଆପଣଙ୍କୁ ଯଦି ଇନ୍ କେସ୍ କିଏ ଯଦି ଆପଣଙ୍କର ଏଠି କେଉଁଠି ବିକୁଛନ୍ତି, ମାନେ ଏବେ ତ ମେଳାରେ?
ଚୋରଦା ଛକରେ।
ଚୋରଦା ଛକରେ। ଚୋରଦା ଛକରେ କେଉଁଠି?
ଚୋରଦା ଛକରେ ଆମର ଯୋଉ ଲେଫ୍ଟ ସାଇଡ୍ ଅଛି, ଗୋଟେ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି କହିଲେ ମମିସ୍ ମୋମୋ।
କେଉଁଠି କହିଲେ ଆଉ ଥରେ?
ଚୋରଦା ଛକ ଲେଫ୍ଟ ସାଇଡ୍ ଗୋଟେ ବାଉଣ୍ଡ୍ରି ଅଛି ଗଲାବେଳକୁ ଏଇଟା।
ଆଚ୍ଛା, 14 ଛକ ଲେଫ୍ଟ ସାଇଡ଼୍ ବାଉଣ୍ଡ୍ରି ଅଛି। ଏକ୍ଜାକ୍ଟଲି ସ୍ପେସ୍ଟା କହିଦେବେ, ଯେଉଁଟାକି ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ।
ଚୋରଦା ଛକରେ ପହଞ୍ଚିଲେ ମମିସ୍ ମୋମୋସ୍ ନାଁ କହିଲେ ସମସ୍ତେ ଜାଣିବେ।
ମମିସ୍ ମୋମୋସ୍ ନାଁ କହିଲେ। Okay, thank you. Hi guys, ଏ ଜଣେ ଆମର ଚିହ୍ନା ପରିଚୟ ଭାଇ, ଯେଉଁଠିକି ମୋ ୱାଇଫ୍ ସବୁବେଳେ ନିଅନ୍ତି ଇୟରିଙ୍ଗସ୍ ତାଙ୍କ ପାଖରୁ। ଏଥର ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ପକାଇଛନ୍ତି ଆମର ଏଇ ଯେଉଁ କାଳୀ।
ସୋ ଫ୍ରେଣ୍ଡସ୍, ମେଢ଼ ଦେଖା ଏବଂ ଯାତ୍ରା ବୁଲାର ଦୃଶ୍ୟ ଆମେ ଏଇଠି ଏଣ୍ଡ ମାରିଲୁ। ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।